ନୂଆପଡ଼ା ଜିଲ୍ଲା ସୁନାବେଡ଼ା ବନ୍ୟପ୍ରାଣୀ ବନଖଣ୍ଡ କାର୍ଯ୍ୟାଳୟରେ ସରକାରୀ ଅର୍ଥ ହେରଫେର ଅଭିଯୋଗ। ମୃତ ଓ ଅବସରପ୍ରାପ୍ତ ଅଧିକାରୀଙ୍କ ନାଁରେ ଟଙ୍କା ଆତ୍ମସାତ। କାର୍ଯ୍ୟାଳୟରେ ଜଣେ କିରାଣୀ 3 କୋଟିରୁ ଅଧିକ ଟଙ୍କା ହଡ଼ପ କରିଥିବା ଅଭିଯୋଗ ହୋଇଛି ଏବଂ ଅଭିଯୁକ୍ତ କିରାଣୀ ଫେରାର ମଧ୍ୟ ହୋଇଯାଇଛନ୍ତି। ଏବଂ ସମ୍ପୃକ୍ତ କିରାଣୀ ବିଗତ 7ରୁ 8 ବର୍ଷ ଧରି କାର୍ଯ୍ୟାଳୟର ଆକାଉଣ୍ଟ ସହିତ ଏଷ୍ଟାବ୍ଲିଶମେଣ୍ଟର ଦାୟିତ୍ୱ ତୁଲାଉଥିଲେ। କିରାଣୀ ଜଣକ ଅଫିସର ସମସ୍ତ ଅଧିକାରୀ, କର୍ମଚାରୀ ଏବଂ ଅନ୍ୟାନ୍ୟ ସରକାରୀ ଅନୁଦାନ ପାଇଁ ବିଲ୍ ପ୍ରସ୍ତୁତ କରୁଥିଲେ। ଅର୍ଥ ଆସିବା ପରେ ଅବସରପ୍ରାପ୍ତ ଏବଂ ମୃତ ଅଧିକାରୀ ଓ କର୍ମଚାରୀଙ୍କ ପରିବାରକୁ ସରକାରୀ ଅନୁଦାନ ପ୍ରଦାନ କରୁଥିଲେ। ଅବସରପ୍ରାପ୍ତ ରେଞ୍ଜର ଦିଲୀପ ଚମ୍ପତି ରାୟଙ୍କ ନାଁରେ ଜଣେ ନକଲି ବ୍ୟକ୍ତିଙ୍କୁ ଛିଡ଼ା କରାଇ ବ୍ୟାଙ୍କରୁ ଟଙ୍କା ଉଠାଇବାକୁ ଚେଷ୍ଟା କରୁଥିବା ବେଳେ ଏହି ଗୁମର ଖୋଲିଛି। ବନ୍ୟପ୍ରାଣୀ ଡିଏଫ୍ଓଙ୍କ ନିର୍ଦ୍ଦେଶରେ ବିଭାଗୀୟ ତଦନ୍ତ ଆରମ୍ଭ ହୋଇଛି। ଅଭିଯୁକ୍ତ କିରାଣୀ ଫେରାର ଥିବାବେଳେ ନୂଆପଡ଼ା ଥାନାରେ ଏନେଇ ମାମଲା ରୁଜୁ ହୋଇଛି।
ବର୍ତ୍ତମାନ ଗୋଟେ ସନ୍ଦେହ ଆସିଲା ଯେ ଟ୍ରେଜେରୀ ବ୍ୟାଙ୍କିଂ ସିଷ୍ଟମକୁ ଜଣଙ୍କ ନାଁରେ ଜଣଙ୍କ ଆକାଉଣ୍ଟ ଆଡ଼ଭାଇସ୍ କଲା ପରେ ପୁଣି DDO login ଯେତେବେଳେ ଆଉ ଗୋଟେ ଥର ଯାଉଛି, ସେଟା କ'ଣ ହେଉଛି ମଝିରେ, ସେଟା ଇନକ୍ୱାରି କଲା ପରେ ଜଣାପଡ଼ିବ ସେଟା କେମିତି ଚେଞ୍ଜ ଆକାଉଣ୍ଟକୁ କେମିତି ଟଙ୍କା କ୍ରେଡ଼ିଟ୍ ହେଲା ଆଉ ବ୍ୟାଙ୍କ ବି କେମିତି ଆଲାଉ କରିଲା ସେ ଟଙ୍କା ଉଠାଇବା ପାଇଁ। ସେଇଟା ତ ଆମର ଇଏ ସେଟା ଟେକ୍ନିକାଲ ତାର ଯାହା ରୁଲ୍ସ ଥିବ, ବ୍ୟାଙ୍କିଂ ରୁଲ୍ସ କି ଫାଇନାନ୍ସ ରୁଲ୍ସ, ସେ ସବୁ ଅନୁସାରେ ଥିବ। ତାକୁ ଡିଟେଲ୍ସ ସ୍କ୍ରୁଟିନି ପରେ ଜଣାପଡ଼ିବ ଯେ କେଉଁ ଲେବୁଲରେ ଆକ୍ଚୁଆଲି ଏ ଜିନିଷ ସବୁ ହେଇଛି।
ତ ବର୍ତ୍ତମାନ ଯେଉଁ ସିଷ୍ଟମ୍ ଚାଲିଛି ଗ୍ଲୋବାଲ୍ ଆକାଉଣ୍ଟରୁ ଏବଂ HRMS ଆଇଡ଼ିରୁ, ତ ସେଥିରେ ଫିଜିକାଲ୍ ବିଲ୍ ଆସିଲା ପରେ ଯାଇକି ଆମେ ଜାଣିପାରୁ ଏବଂ ଅନଲାଇନ୍ ଯଦି ସେ ଆମର ଆଇଡ଼ିଟାକୁ ଇମ୍ପର୍ସନେଟ୍ କରିକି ସେ ଯଦି ୟୁଜ୍ କରିଦିଏ, ତାହେଲେ ସେଇଟା ଜଣାପଡ଼ିବନି। ତେଣୁ ବର୍ତ୍ତମାନ ଯାହା ହେଲେ ବି ଗୋଟେ ଡିଟେକ୍ଟ ହେଇଛି ଗୋଟେ ବ୍ୟାଙ୍କ ଥ୍ରୁରୁ, ବ୍ୟାଙ୍କ ମ୍ୟାନେଜର ଥ୍ରୁରୁ ସେ ଗୋଟେ ପଏଣ୍ଟ ଆଉଟ୍ କଲେ ଏବଂ ଅଫିସକୁ ଜଣାଇଲେ, ଯାହା ଶୁଣିବାକୁ ପାଇଛି ମୁଁ। ଏବଂ ତାକୁ ଦେଖିକି ତା ପରବର୍ତ୍ତୀ ସମୟରେ ଅନ୍ୟାନ୍ୟ ସ୍କ୍ରୁଟିନି କଲାବେଳକୁ ବାକି କେସ୍ ଗୁଡ଼ାକ ଜଣାପଡ଼ିଲା।
ଶ୍ରୀ ଜୁଏଲର୍ସର ଅଫରରେ ପାଆନ୍ତୁ ଗୋଲ୍ଡ ମେକିଂ ଚାର୍ଜେସ୍ ଉପରେ 50% ଅଫ୍ ଓ ସିଲଭର ମେକିଂ ଚାର୍ଜେସ୍ ସମ୍ପୂର୍ଣ୍ଣ ମାଗଣା। ତା ସହିତ 50,000ରୁ ଅଧିକ ପରଚେସ୍ ଉପରେ assured gift. Shri Jewellers, main road, Pagachhak, Cuttack.